ଆରେ ବା ଲିପିକା, ତମେ ତ ତମ ପର୍ସନାଲ କୋଶ୍ଚିନ୍ ବହୁତ ବଢ଼ିଆ ଭାବରେ ଆନ୍ସର ଦେଇଦେଲ। ଏବେ ମୁଁ ତୁମକୁ ଗୋଟେ ଛୋଟ କୋଶ୍ଚିନ୍ ପଚାରିବି। ଦେଖ, ସେଠି ଗୋଟେ ଫଟୋ ଓହଳା ହେଇଛି, ଆଉ ସେ ଫଟୋରେ ଗୋଟେ ଡଙ୍ଗା ବୁଡ଼ି ଯାଉଥିବାର ଦେଖାଯାଉଛି। ତମକୁ ସେ ଫଟୋ ଦେଖି କ'ଣ ଲାଗୁଛି?
ସାର୍, ସେ ଡଙ୍ଗା ବୁଡ଼ି ଯାଉଛି ବୋଲି ଆପଣଙ୍କୁ କିଏ କହିଲା? ସେ ଡଙ୍ଗା ତ ଲହଡ଼ିମାନଙ୍କ ସହ ଲଢ଼ି ନିଜକୁ ବଞ୍ଚେଇବାକୁ ଚେଷ୍ଟା କରୁଛି ଆଉ କୂଳକୁ ପହଞ୍ଚିବାକୁ ଚେଷ୍ଟା କରୁଛି।
ଆଚ୍ଛା ଲିପିକା, ମୋତେ ଆଉ ଗୋଟେ କଥା କୁହ, ଏମିତି କେଉଁ ଜାଗା ଅଛି ଯେଉଁଠି ସହର ଅଛି କିନ୍ତୁ ଲୋକ ନାହାନ୍ତି, ରୋଡ଼ ଅଛି କିନ୍ତୁ ସେଠାରେ ଗାଡ଼ି ଚାଲିପାରୁନି, ନଦୀ ଅଛି କିନ୍ତୁ ମାଛ ନାହିଁ?
ସାର୍, ଏମିତି ଜାଗା ତ ଆପଣଙ୍କ ଚ୍ୟାମ୍ବରରେ ହିଁ ଅଛି, ସେ ମ୍ୟାପ୍।
ଆଚ୍ଛା ଲିପିକା, ତମ ସାମ୍ନାରେ ଏବେ ତିନିଟା ଜିନିଷ ଅଛି, ତମେ ମୋତେ କୁହ ଏଇ ତିନିଟା ଜିନିଷରୁ ତମେ କେଉଁଟା ନେବା ପାଇଁ ଚାହିଁବ ଆଉ କାହିଁକି ଚାହିଁବ?
ସାର୍, ଏଇଟା।
ଏଇଟା ହେଲେ କାହିଁକି?
କାହିଁକି ନା ସାର୍, ଏଇଟା ଗୋଟେ ହାଉସ୍ ୱାଇଫ୍ ପାଇଁ ବହୁତ ଜରୁରୀ ଜିନିଷ। ଏଇଟା ନଥିଲେ ପରିବା କାଟି ହେବନି କି ରୋଷେଇ ବି କରିହେବନି। ସାର୍, ଆପଣଙ୍କୁ ଥଣ୍ଡା ହେଇଛି କି?
ହଁ, ଆଉ ଏମିତି ଟାଇପ୍ର ଥଣ୍ଡା ଯେ ଛାଡ଼ି ଯାଉଛି, ପୁଣି 2 ଦିନ ପରେ ଆଉଥରେ ହେଇଯାଉଛି।
ଆପଣ ଏଥିରେ ଫୁଲ ସବୁବେଳେ ଚେଞ୍ଜ କରୁଛନ୍ତି କି?
ହଁ, 2 ଦିନରେ ଥରେ ଚେଞ୍ଜ କରେ।
ଆଉ 2 ଦିନରେ ଥରେ ଆପଣଙ୍କୁ ଥଣ୍ଡା ହେଇଯାଏ?
ହଁ।
ଆକ୍ଚୁଆଲି ସାର୍, ମୁଁ ଗୋଟେ ବୁକ୍ରେ ପଢ଼ିଥିଲି କିଛି ଲୋକଙ୍କୁ ଫ୍ରେଶ୍ ଫୁଲରେ ଆଲର୍ଜି ଥାଏ।
ଆକ୍ଚୁଆଲି କଥା କ'ଣ କି, ମୁଁ ପେସେଣ୍ଟମାନଙ୍କ ରୋଗ କଥା ବୁଝୁ ବୁଝୁ ମୋ ନିଜ ରୋଗ ଉପରେ ଧ୍ୟାନ ଦେବା ମୁଁ ଭୁଲି ଯାଉଛି। ହଁ ଲିପିକା, ମୋତେ ତୁମର ଆଉ କିଛି ଟେଷ୍ଟ କରିବାର ଅଛି।